ଆଜି ମୋର୍ ମା ବାପା ଆସିଛନ୍, ନୁଆକୁଣା ଆନି ଦେଇଛନ୍। ତ ମୋର୍ ଫାର୍ଷ୍ଟ ପେମେଣ୍ଟ ଆସିଗଲା ଏଇଟା ଆଜି ମୋର୍ ବାର୍ଥଡେରେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେ। ଆଉ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ ସଭେ? ଆଶା କରୁଛେ ସମସ୍ତେ ଭଲ ଥିବେ ବୋଲିକିରି। ଆଉ ଫ୍ରେଣ୍ଡସ୍, ଆଜିକା ହେଉଛି 24 ସେପ୍ଟେମ୍ବର ଆଉ ଆଜି ମୋର ବାର୍ଥଡେ, ଜନ୍ମଦିନ ଏ। ତ ଆଜି ମୋର୍ ମା ବାପା ଆସିଛନ୍, ନୁଆକୁଣା ଆନି ଦେଇଛନ୍। ତ ମୋର୍ ଲାଗି ବହୁତ ବଡ଼ ଗିଫ୍ଟ ମିଲିଗଲାନ ସକାଲୁ। ଆଉ ସକାଲୁ ସକାଲୁ ମା ବାପାର ଦର୍ଶନ ହେଇଗଲାନ ଆଉ ଆଜି ନୁଆକୁଣା ଆନି ଦେଇଛନ୍। ତ ଇ ଭିଡ଼ିଓଟା ଆପଣମାନଙ୍କର ପାଖକେ ଟିକେ ଲେଟ୍ରେ ଯିବା, ତ ଭିଡ଼ିଓଟା ଦେଖୁନ୍, ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏବେକା ମୁଇଁ ରନ୍ଧା ବଢ଼ା କର୍ମି, କାଣା କାଣା କର୍ମି, କାଣା କାଣା ନାଇଁ ଯେ ଆପଣମାନଙ୍କୁ ବତାମି।
ଆଉ ଏଇଟା ଦେଖୁନ୍, ମୋର୍ ବାର୍ଥଡେ ଦିନର ଭିଡ଼ିଓ ଥିଲା। ଆଉ ଏଇ ଦିନ ଆମ ଘରେ ମାନେ କି ମୋର୍ ମା ବାପା ଏଇଟା ଆମ ଘରକେ ମାନେ ଚୁରାକୁଣା ଆଣି ଦେଇଥିଲେ, ମାନେ କି ନୂଆକୁଣା। ଆଉ ଚୁରାକୁଣା ଆନି ଦେସନ୍ ବେଲେ ଦେଖୁନ୍, ନୂଆଖାଇ ସରିଲା ପରେ, ନୂଆଖାଇ ଛାଡ଼ଖାଇ ସରିଲା ପରେ ମା ବାପା ମାନେ ନିଜର ଝି ଘରକେ ମାନେ କି ମିଠା ସିଠା ପିଠା ନେଇକିରି ଯାଏସନ୍। ଆଉ ସେ ଚୁରାକୁଣା ମାନେ କି ନୂଆ ଧାନ ଯେନ୍ଟା, ଆଉ ଯେନ୍ଟା ଘରେ କରିଥିସନ୍, ସେଟା ତ ନିଜର ଝି ମାନେ ନି ଖାଇପାରନ୍, ନିଜର ଶାଶୁ ଘରେ ଖାଇସନ୍। ତ ମା ବାପା ମାନେ ସେଟା ନେଇ ଦେସନ୍। ତ ଏଇଟା ଆମ ଘରେ ବି ଆସିଥିଲେ। ଆଉ ଦେଖୁନ୍, ଏଇଟା ମୁଇଁ ରନ୍ଧା ବଢ଼ା କରିଥିଲି। ଆଉ ଇନ ଦେଖୁନ୍, କଙ୍କଡ଼ୋ ରାନ୍ଧିଥିଲୁ ଆମେ, ଆଉ ମାନେ ସେ ମାଖନ ଫୁଲକେ ଭାଜିଥିଲୁ, ଭାତ କରିଥିଲୁ, ଭାଜି ଶାଗ ରାନ୍ଧିଥିଲୁ, ଛତି କରିଥିଲୁ ଆଉ ଦାଇଲ ରାନ୍ଧିଥିଲୁ। ଆଉ ଏଇଟା ପହଞ୍ଚି ଯାଇଥିଲେ ନା ଆମ ଘରେ ସକାଳ ସକାଳ 10 ବଜେ ଆସିଥିଲେ ଘରକେ। ଆମେମାନେ ଯେତେବେଲେ ଛୋଟ ଛୋଟ ଥିଲୁ, ସେତେବେଲେ ଆମର୍ ମାମୁଁ ଘରୁ ବି ମାନେ ଆସୁଥିଲା, ସେ ଚୁରାକୁଣା ଆନି ଦଉଥିଲେ। ମୋର୍ ନାନୀ ଦାଦା ମାନେ ଆନି ଦେସନ୍ କେନ୍ ଥର, ନିହେଲେ ମୋର୍ ମାମୁଁ ମାଇଁ ମାନେ ଆଏସନ୍ ଏନ୍ତା ଯିଏ ହେଲେ ମୋର୍ ମାମୁଁ ମାଇଁ ଘରେ, ନିହେଲେ ନାନୀ ଦାଦା ଘରେ। ଆଉ ଭଲ୍ ଲାଗ୍ସି। ତାପରେ ଯେତେବେଲେ ବିହା ହେଲା ପରେ ମୋର୍ ମା ବାପା ମାନେ ଆସୁଛନ୍ ଏଇଟା ଚୁରାକୁଣା ନେଇ। ଆଉ ଇନ ଦେଖୁନ୍, ମୋର୍ ବାପା ଏଇଟା ଖାଉଥିଲେ ବସିକିରି। ଆଉ ଇନ ମୁଇଁ କ୍ରିଷ୍ଣାକେ ବି ଖୁଆଇ ଦଉଥିଲି, କାଏଁଯେ କି ଟାଇମ୍ ହେଇଯାଇଥିଲାନ ତାର ବି ଖାଇବାର୍, ଆଉ ଗାଧି ପାଧି ସେ ସାରିଥିଲାନ। ତାପରେ ଏଇଟା ମୋର୍ ବାପା ଖାଇଥିଲେ, ତାପରେ ଆମେମାନେ ସମସ୍ତେ ବି ଖାଇ ଦେଇଥିଲୁ।
ଆଉ ଫ୍ରେଣ୍ଡସ୍, ଏବେକା ଗୋଟେ ଜିନିଷଟେ ଦେଖିବେ, ଦେଖାମି। ଆଉ ଏବେ ସନ୍ଧ୍ୟା ଟାଇମ୍ ହଉଛି। ଆଉ ଦେଖୁନ୍, ମୁଇଁ ମୋର ୟୁଟ୍ୟୁବ୍ ପେମେଣ୍ଟ ପାଇଗଲି ପଇସା। କେତେ ଯେ ଆପଣମାନେ ଗନିନୁ, ଇନ ଅଛେ। ଆଉ ମୋର ଫାର୍ଷ୍ଟ ପେମେଣ୍ଟ ଆସିଗଲା ଏଇଟା ଆଜି ମୋର ବାର୍ଥଡେରେ, ଜନ୍ମଦିନରେ।
ତାପରେ ଏଇଟା ଦେଖୁନ୍, ଇନ କ୍ରିଷ୍ଣାକେ ମୋର୍ ମା ବାପା ଖେଲଉଥିଲେ ଏଇଟା। ଆଉ ଏଇ ଦିନ ଏଇଟା ଆମ ଘରେ ରହିଯାଇଥିଲେ ରାତିରେ, ଆଉ ଇତାର ଲାଗି ବୋଲି ରହିଥିଲେ, ବାବୁ ଲାଗି। ଆଉ ନିହେଲେ ତ ସବୁଥର ପଲାସନ୍, ତ ଏଟାକେ ଖେଲାମୁ ବୋଲିକରି ଏଇଟା ରହିଥିଲେ।
ହେନ୍ତା ଡ୍ରେସ୍ ଅଡ଼େଇକିନି ମଖେଇଦବ ବୋଇଲେ ମଖେଇ ଦବ। ଦେଖ।
ଏଇଟା ତାର ନେକ୍ସଟ ଦିନର ଭିଡ଼ିଓ ଥିଲା। ଆଉ ଏଇ ଦିନ ବି ଏଇଟା ମୁଇଁ ରନ୍ଧା ବଢ଼ା କରୁଥିଲି, କାଏଁଯେ କି ସେ ଭାରତୀର ତାକର ମା ଆଉ ଭାଇ ଆସବାର ଥିଲା, ମାନେ କି ସେ ବଡ଼ମା ଆଉ ତାକର ଭାଇ। ଆଉ ଏଇଟା ଦେଖୁନ୍, ଭାତ ଇଆଡ଼େ ମୁଇଁ ରନ୍ଧା ବଢ଼ା ଜଲ୍ଦି ଜଲ୍ଦି ଏଇଟା କରିଦଉଥିଲୁ। ଆଉ ଟିଫିନ୍ ପତ୍ରରେ ଟିଫିନ୍ ସକାଲୁ ଚାଉଳ ବରା ଏଇଟା ବନେଇଥିଲୁ, ଦାଇଲ ଇଆଡ଼େ ହେଇଯାଇଥିଲାନ। ଆଉ ସେ ବଡ଼ମା ଘରେ ଏଇଟା ପଲେଇ ଆସିଥିଲେ ନ ଦେଖୁନ୍, ଆଉ ଏଇଟା ବସିଥିଲେ। ଆଉ ଇନ ସେ ମୋକ୍ଷିତକେ ବି ଏଇଟା ସେ ଧରିଥିଲେ, ସେ ସୁମନ୍ତ କହେସନ୍। ଆଉ ଇନ ସେ ଭାରତୀ ବି ଏଇଟା ବସିଥିଲେ। ମୋର୍ ମା ବାପା ଏଇଦିନ ଯିମୁ କହୁଥିଲେ, ଏଇଟା ସକାଲୁ ସକାଲୁ ବାହାରିଥିଲେ। ତାପରେ ଫେର୍ ଇ ବଡ଼ମା ଘରେ ଆସ୍ମୁ କହିଲେ ବେଲେ ଆଉ ନି ଯାଇନ, ରହିଯାଇଥିଲେ। ଫେର୍ ବେଲାକେ ସନ୍ଧ୍ୟାରେ ଯାଇଥିଲେ। ତ ତାପରେ ଏଇଟା ଇନ ମିଶିକିରି ସମସ୍ତେ ଖାଉଥିଲେ। ଆଉ ସିଆଡ଼େ ସେ ସୁମନ୍ତ ଭାଇ ବି ସେମାନେ ବି ଖାଇଥିଲେ ନ ଏଇଟା। ଆଉ ମୋର୍ ବାପା ବି ଖାଇସାରିଥିଲେ ନ। ଆଉ ଏଇଟା ମୋକ୍ଷିତକେ ଇନ ଖେଲଉଥିଲେ।
ଟାଟା।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ହେଲା।
ଇଟା ଟାଇମ୍ ବାଜିଥିଲା, ମାନେ କି 3 ବାଜିଥିଲା। ଆଉ ଇଟା ମୋର୍ ବାପା ଘରେ ବାହାରୁଥିଲେ ନ, ଆମେ ଯାଏସୁଁ ନ କହିକିରି, କାଏଁଯେ କି ମୋର୍ ଭାଇ ନି ଆସିଥାଇ ସେ। ଆଉ ଇଟା ଦେଖୁନ୍, ଯଉଛନ୍ ଇଟା। ଆମ ଘରେ ଗଲା ପରେ ତାପରେ ସନ୍ଧ୍ୟାରେ 5, 5:30 ବଜେ ଆଡ଼େ ସେ ବଡ଼ମା ଘରେ ବି ପଲେଇଥିଲେ ଉପର ବାହାଲ। ତାପରେ ଏଇଟା ଦେଖୁନ୍, ଆନି ଦେଇଥିଲେ, ତ ମୁଇଁ ସାମାନ ମାନେ ଏଇଟା ଦେଖୁଥିଲି, ଦେଖୁନ୍ ଖୁଲୁଥିଲି। ଆଉ ଏଇଟା ଦେଖୁନ୍, ମିଠା ସିଠା କେତେ ଆନି ଦେଇଛନ୍ ଯେ ପୁରା କଡି, ତାପରେ ଯେ ଆମର୍ ମୂଲା ଶାଗ୍, କଦଲୀ, କଞ୍ଚା କଦଲୀ, ପୁଟଲ ସବୁ, ତୁନ୍ ଶାଗ୍, ମୂଲା ମୂଲି ଆନିଥିଲେ, ତ ଏଇଟା ଖୁଲୁଥିଲୁ। ତାପରେ ମିଠା ସିଠା ମାନେ ଯାହା ସବୁ ଆନା ହେଇଥିଲା ସବୁ ଆମର୍ ଘର ଆଡ଼ୁ, ସବୁକେ ଆମେ ଏଇଟା ଦେଇ ଦେଇଥିଲୁ ଜରି ବାନ୍ଧିକିରି ପାଖେ ପାଖେ ସବୁ। ଏତେଟେ ମିଠା ସିଠା କିଏ ଖାଇବା କହିକିରି ପାଖେ ଆଖେ ସବୁ ଏଇଟା ବାଣ୍ଟି ଦେଇଥିଲୁ। ଆଉ ଆଜିର ଭିଡ଼ିଓରେ ଏତ୍କି ନ। ଆଜିର ଏଇ ଚୁରାକୁଣା ବାଲା ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର ବତାବେ। ଆଉ ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ ଏନ୍ତା ମାନେ ନୁଆଁଖାଇ ସରିଲା ପରେ ଏନ୍ତା ଚୁରାକୁଣା ମାନେ ଏନ୍ତା ଯାଏସି ନିଜର ଝି ଘରମାନଙ୍କୁ, ଏନ୍ତା ନେଇ ଦେସନ୍ ମିଠା ପିଠା ସମସ୍ତେ। ଆଉ ଏଇଟା ଗୋଟେ ଆମର ପରମ୍ପରା ଏ। ତ ଏନ୍ତା ବହୁ କାହିଁ କେତେ ଦିନୁ ଏଇଟା ଏନ୍ତା ଚାଲି ଆସିଛେ। ତ ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ସିଓର ବତାବେ। ଆଉ ଆଜିର ଭିଡ଼ିଓରେ ଏତ୍କି ନ, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ୍ ଆପଣମାନେ ନିଜେ ନିଜର ଧ୍ୟାନ ରଖୁନ୍ ଆଉ ଭଲସେ ଥାଉନ୍। ଭିଡ଼ିଓକେ ଦେଖବାର୍ ଲାଗି ମୂଳରୁ ଶେଷ ତକ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।